ବି ଇଣ୍ଟରଭ୍ୟୁ ଲାଗି ସବୁ ସାର୍ଟିଫିକେଟ୍ ମୋର୍ ଚେକ୍ କଲେ, ଫିର୍ ବି ମତେ ନାଇଁ ଡାକଲେ। ଆରୁ ଏବେ କିଛି ନି ସାର୍, ଏବେ ଗାଁରେ ତ ରହୁଛି ଯେ ସବୁ ଚାଷବାସ କାମ କରୁଛେଁ।
ଜୀବନରେ ଅନେକ ଯନ୍ତ୍ରଣା ଦେଇଥାଏ ସମୟ, ବଞ୍ଚିବାର ରାହାକୁ କରିଦିଏ ଦିଗହରା। ଆଉ ଏଥିପାଇଁ ମଣିଷକୁ ସହିବାକୁ ପଡ଼େ ଦୁଃଖ କଷ୍ଟ। ଏଭଳି ଏକ ଦୁଃଖର କରୁଣ କାହାଣୀ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ, ଯାହା ଆପଣ ଜାଣିଲେ ହତବାକ ହେବେ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ପଞ୍ଚାୟତ ଚଉରା ଗାଁର ରବି ଭୋଇ ଓ କାଞ୍ଚନଲତା ଭୋଇଙ୍କ ଝିଅ ଲୀଳାବତୀ। ସ୍ୱପ୍ନ ଥିଲା ପାଠ ପଢ଼ି ଭଲ ଚାକିରି ଖଣ୍ଡେ କରିବେ ଏବଂ ବାପା ମାଙ୍କ ଇଚ୍ଛା ଥିଲା ପରିବାରର ବୋଝ ଉଠାଇବ ଝିଅ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ହଠାତ୍ ଲୀଳାବତୀଙ୍କ ଜୀବନରେ ଘୋଟି ଆସିଲା ଦୁଃଖର କଳା ବାଦଲ। ନିମିଷକେ ଚୁରମାର ହୋଇଗଲା ସ୍ୱପ୍ନ। ଅଜଣା ରୋଗରେ ବାପା ମା ଆରପାରିକୁ ଚାଲିଯିବା ପରେ ଅନାଥ ହୋଇଯାଇଛନ୍ତି ଲୀଳାବତୀ। ଅନ୍ଧକାର ହୋଇଯାଇଛି ତାଙ୍କ ଜୀବନ। ଜିଏନ୍ଏମ୍ ଟ୍ରେନିଂ ନେଇଥିଲେ ସୁଦ୍ଧା ଚାକିରିରୁ ବଞ୍ଚିତ ହୋଇଛନ୍ତି ଲୀଳାବତୀ। ଏପରିକି ଲୀଳାବତୀ ସମସ୍ତ ପ୍ରକାର ଇଣ୍ଟରଭ୍ୟୁ ଓ ଟ୍ରେନିଂରେ ପାସ୍ କରିଥିଲେ ସୁଦ୍ଧା ଚାକିରି ପାଇପାରିନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହ ଏଥିପାଇଁ ଜିଲ୍ଲାପାଳ ଓ ସରକାରଙ୍କ ଅଣଦେଖାକୁ ଦାୟୀ କରିଛନ୍ତି ଲୀଳାବତୀ।
17ରେ ପାସ୍ ଆଉଟ୍ କଲି, GNM ଟ୍ରେନିଂଟା ସାରାଲି, ଆର୍ ଫେର୍ ଆସିକିରି ଘରେ ଅଛେଁ। ହେଲେ 2019ରେ ଯେନ୍ କୋଭିଡ଼୍ ବାହାରିଥିଲା, ସେଥିରେ ମୁଇଁ ଆପ୍ଲାଏ କରିଥିଲି। ଫିର୍ ବି CDMO ପାଖେ ଯାଇକରି କହିଲି ବୋଲେ କାଲି ଅଛି ସାର୍ କହିଲେ, କାଲି ଆସ୍ବ କହିଲେ କି ଫିର୍ ବି ଆର ଦିନେ ଗଲି ଆଉ ଡକୁମେଣ୍ଟ ସବୁ ଦେଲି। ଆଉ ଇଣ୍ଟରଭ୍ୟୁ ଲାଗି ସମସ୍ତଙ୍କୁ ଯେନ୍ ଡାକିଥିଲେ, ସେନ ବି ଇଣ୍ଟରଭ୍ୟୁ ଲାଗି ସବୁ ସାର୍ଟିଫିକେଟ୍ ମୋର୍ ଚେକ୍ କଲେ, ଫିର୍ ବି ମତେ ନାଇଁ ଡାକଲେ। ଆରୁ ଏବେ କିଛି ନି ସାର୍, ଏବେ ଗାଁରେ ତ ରହୁଛି ଯେ ସବୁ ଚାଷବାସ କାମ କରୁଛେଁ, ଭୁତି ସବୁ କରୁଛେଁ ଆରୁ ରହୁଛେଁ।
ଗୋଟିଏ ଆଦିବାସୀ ବହୁଳ ଗାଁରେ ଦି ଅକ୍ଷର ପାଠ ପଢ଼ିବା କେତେ ଯେ କଷ୍ଟ ସେଟା ସମସ୍ତେ ଜାଣନ୍ତି। କିନ୍ତୁ ଲୀଳାବତୀଙ୍କୁ ବାପା ମା ଧାର କରଜ କରି ପାଠ ପଢ଼ାଇଲେ, ଜିଏନ୍ଏମ୍ ଟ୍ରେନିଂ କରାଇ ଚାକିରିଟିଏ କରାଇବା ପାଇଁ ସ୍ୱପ୍ନ ମଧ୍ୟ ଦେଖିଥିଲେ। କିନ୍ତୁ ବାପା ମା ଚାଲିଗଲା ପରେ ଏସବୁ ସ୍ୱପ୍ନ ଯେପରି ସ୍ୱପ୍ନ ହୋଇ ରହିଯାଇଛି ଲୀଳାବତୀଙ୍କ ପାଇଁ। ଲୀଳାବତୀଙ୍କର ଏବେ ସାହା ଭରସା କେହି ନଥିବା ବେଳେ ବଡ଼ ବାପା ମାଙ୍କ ପାଖରେ ରହୁଛନ୍ତି ଲୀଳାବତୀ। ବଡ଼ ବାପା ମାଙ୍କ କେହି ସନ୍ତାନ ନଥିବାରୁ ନିଜ ଝିଅ ବୋଲି ଭାବି ନେଇଛନ୍ତି ଉଭୟ ପତି ଓ ପତ୍ନୀ। ଏବେ ତାଙ୍କ ସହିତ ଲୀଳାବତୀ ଚାଷବାସ, କୁଲି ମଜୁରୀ କାମ କରି ଜୀବନ ପ୍ରତିପୋଷଣ କରୁଛନ୍ତି।
ଝିଅ ପାଠ୍ ପଢ଼୍ଲା, ତାକେ ଆମେ ପୋଷା ପଢ଼ା କରିଛୁଁ ଯେ କେବେ ବି ହେତ୍କି ପାଠ୍ ପଢ଼ିକରି ଚାକିରି ଗୋଟେ ନି ମିଲ୍ଲା ଯେ ଇଟା କେନ୍ତା ଉପରେ କର୍ମୁ ବୋଲିକରି ଆମେ ବି ଚିନ୍ତା କରୁଛୁଁ। ଆରୁ ମୋର୍ ଝିଅକେ ସରକାର୍ ଆଁଖ୍ ଫୁଟିଗଲା କେଁ କି ସେମାନେ ଅନ୍ଧ ହେଲେ ନେକେ ଯେ ମୋର୍ ଝିଅକେ ନେଇ ଦେଖ୍ବା? ଯାର୍ ଥିଲେ ତାକେ ଦେଖୁଛତ୍ ଆଜ୍ଞାମାନେ ବି, ଆରୁ ଆମ୍କେ କେନ୍ତା ନେଇ ଦେଖ୍ବା? ମୁଇଁ ଝିଅକେ କେନ୍ତା କର୍ମି ଆର୍ ମୁଇଁ କେନ୍ତା କରି ପୋଷ୍ମି ଆର୍ କେନ୍ତା କରି ମୁଇଁ ବଲାମି ଝିଅକେ ବୋଲିକରି ସେଥି ମୁଇଁ ଚିନ୍ତା କରୁଛେଁ। ଝିଅମାନଙ୍କର୍ ମା' ବୁଆ ତ ମରିଗଲେ, ସବୁ ବୋଝା ମୋର୍ ଉପରେ ପଡ଼ିଗଲା। ମୁଇଁ ଏବେ କେନ୍ତା କର୍ମି ବୋଲିକରି ଝିଅମାନକେ ମୁଇଁ ସେଟା କହୁଛୁ, ସରକାର୍କେ ଜଣଉଛୁ ଯେ ସରକାର୍ ଆମର୍ ଜଣାବାକେ ସେମାନେ କେବେ ବି ନେଇ ଶୁନ୍ବା ଯେ ଇ ଝିଅକେ କେନ୍ତା କର୍ମି ଏବେ ବୋଲିକରି ମୁଇଁ କହୁଛେଁ। ସରକାର୍ ମାନେ ଦେଖତ୍ ସେମାନେ ଏବେ ସନେ ବୋଲୁଛେଁ।
ମୋର୍ ଭାଇ ଗୋଟେ ମରିଗଲାକେ, ଝିଅ ଦୁଇଟା ଗଲଗଲାକେ ଦେଖିକରି ମୁଇଁ ଝିଅକେ ମୁଇଁ ପୋଷୁଛେଁ। କେନ୍ଟା ମୁଇଁ ଖେଲେ ସେଟା ଝିଅମାନକେ ବି ଦଉଛେଁ। ମୁଇଁ ଯେନ୍ ବାଟେ ଗଲେ ସେ ଝିଅମାନେ ସେ ବାଟେ ଯାଉଛନ୍। ଆର୍ ମୁଇଁ କାଁ କରବି ଆଜ୍ଞା? ସରକାର ମୋର୍ ଆମର୍ ଝିଅ ଦୁଇଟାର୍ ଗଲଗଲା ଦେଖିକରି କେବେ ବି ସରକାର ଗଣନା ନି କଲେ। କଲେକ୍ଟର ବି ମୋର୍ ଝିଅର୍ ଗଲଗଲାକେ କୌଣସି କଲେକ୍ଟର ବି ନି ଜାନ୍ଲା, ରାଜ୍ୟ ସରକାର ବି ନି ଜାନ୍ଲା ମୋର୍ ଝିଅର୍ କଥା। ଝିଅକେ ଦେଖି ଦେଖି 2 ମସିହା 18 କି 2 ମସିହା GNM training କରି କରି ମୋର୍ ଝିଅ ଆଜକାଲ୍ ଘରେ ବସିଛି। ସରକାର କେବେ ବି ଝିଅକେ ନି ଦେଖି। ତାର୍ ସାଙ୍ଗେ ପଢ଼୍ଲା ଲୋକମାନେ ଦେଖି ଦେଖି ଚାକିରି ବାକିରି କଲା। କଲେକ୍ଟର ମୋର୍ ଝିଅକେ ଆଜ୍ ଠାରୁ ଦେଖି ବି ନେଇ, ଚିନ୍ତା ବି କରୁଛି।
ଝିଅ ଗରିବ ଲୋକ, ଯାର୍ ପଇସା ପତ୍ର ଥିଲେ ତାକେ ଚାକିରି ଦଉଛେ, ପଇସା ପତ୍ର ନହେଲା ଲୋକେ ଚାକିରି ବି ନେଇ ଦେବାର୍। ମୋର୍ ଝିଅ ଏତ୍କି ପାଠ ପଢ଼ିକରି ତୁମ୍ ପଡ଼ିକରି ଘରେ ବସିଛି। କାଁ କର୍ବୁ, କେନ୍ତା କଲେ ଭଲ୍ ହେବା? ତମେ ଟିକେ ହେଟା ସରକାର ବୁଝ।
ବୁଝ।
ତେବେ ଲୀଳାବତୀଙ୍କ ଉପରେ କେବେ ସରକାରଙ୍କ ନଜର ପଡୁଛି ଆଉ ତାଙ୍କର ଏହି ସମସ୍ୟା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ କୁଳମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।